टेस्ट करना है।
ସୁଖା ଘୁଅ। ସୁଖା ଘୁଅ ବେ।
ସବୁ ଜଙ୍ଗଲ ସବୁ ରାସ୍ତାରେ ହାତୀ ଗୁହ ବାସି ଯାଏ ରେ। ହାତୀ ଗୁହ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଫାଇନାଲି ଆମେ ବାଟ ହିଁ ଭୁଲି ଯାଇଛୁ, ଭୁଲ ବାଟରେ ପଳେଇ ଆସିଲୁ ପୁଣି ପଛକୁ।
मेरे जूता जवानी में है बोल मेरे जूता।
ହାତୀ ପୁରା ଫ୍ରେଶ ହଗୁଛି। ଆଉ ହାତୀ ଗୁହ କିଏ ନେବାକୁ ଚାହୁଁଛ? ତ ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛ? ସେମ୍ ଜଳ ଯାଉଛୁ। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣି ସାରିବେଣି ଆମେ କୁଆଡ଼େ ଯାଉଛୁ।
ଆମେ ଆଜି ଯାଉଛୁ ବାହୁବଳୀ ସୁଟିଂ ସ୍ଥାନ।
ବାହୁବଳୀ ସୁଟିଂ ସ୍ଥାନ। ତ କଥା ଗଲେ ଆମେ ଯାଉଛୁ ଆଜି ୱାଟରଫଲ୍। ତ ଆମ ସାଙ୍ଗମାନେ କଲ୍ କଲେ, ସେ ଏଇପଟେ ଏବେ। ଆଉ ଥମ୍ବନେଲ୍ ତ ଆପଣମାନେ ଜାଣିସାରିବେଣି। ଆଉ ଭିଡ଼ିଓକୁ କେହି ଜମାରୁ ସ୍କିପ୍ କରନ୍ତୁନି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ହେ ଗାଇଜ, ଆମେ ପହଞ୍ଚି ଯାଇଛୁ ପୁରୀରେ। ତ ଦେଖିପାରୁଥିବେ ପୁରୀର ଦୃଶ୍ୟ କିଛି ଏମିତିକା ଅଛି। ଆଉ ଦେଖିପାରୁଥିବେ କିଛି ଲୁକ୍ଟା ଏମିତି ଅଛି।
ଝାଲମୁଢି, ତରକାରୀ ଆଉ ଘୁଗୁନି ସବୁ ଅଣା ହେଇଛି ଏଇଥିରେ।
ଏ ପିଲାଟାକୁ ଦେଖିଛନ୍ତି, ଏଇଟା ହଉଛି କିଟିଆନ। ଇଏ ଏଥର କିଟ୍ରେ ଇଏ ଟପର ହବ। ଆଉ ଭାଇ, ଆଉ ଏମାନେ ହଉଛନ୍ତି ଆମ ସାଙ୍ଗ ଓଇଡିଆନ।
तो हेलो गाइस, हाथी के सूखा नंड टेस्ट करना है।
ସୁଖା ଘୁଅ। ସୁଖା ଘୁଅ ବେ।
ଆବେ, ଏଇଟା ତ ହରିଣ ଛୁଆଟା।
तो हेलो गाइस, हम झारखंड की जंगलों पर चारों तरफ पेड़ पेड़ ही पेड़, पेड़ ही पेड़ है।
कोहरा ही कोहरा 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 है। और उस फॉग में हम घुसते चले जा रहे हैं।
और यहाँ जो अंधेरी ମୋବାଇଲ ଏଇଠି ଯୋଉ ଅନ୍ଧାର ଅଛି, ଆମେ ଏଇଠି ପୁରା ରାସ୍ତାକୁ ଚିରିକି ପୁରା ଭେଦ କରିକି ପୁରା ଯାଉଛୁ ଆମର ମଞ୍ଜିଲ।
ଭେଦ କରିକି ମନ୍ଦିର କେଦାରନାଥ।
କେଦାରନାଥ ଝାଡ଼ଖଣ୍ଡ ଆରପଟେ ଅଛି।
ଦେଖନ୍ତୁ, କେଦାରନାଥ ସେଇ ଉପରେ ଅଛି, ଆମେ ସେଇ ଉପରକୁ ଯିବୁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ, ସେ ଉପରେ ଅଛି। ଏଇଟା ଦେଖିପାରୁଥିବେ, ଏଇଟା କଣ କହିବେ ହେଲା, ଏଇଟା ଦେଖିପାରୁଥିବେ, ଏଇଟା ଭଲସେ ଦେଖିଦିଅନ୍ତୁ।
ହାତୀର ସୁଖା ଲେଣ୍ଡ।
ହାତୀ ପୁରା ଫ୍ରେଶ ହଗୁଛି। ଆଉ ହାତୀ ଗୁହ କିଏ ନେବାକୁ ଚାହୁଁଛ?
ଫାଇନାଲି ଆମେ ବାଟ ହିଁ ଭୁଲି ଯାଇଛୁ, ଭୁଲ ବାଟରେ ପଳେଇ ଆସିଲୁ ପୁଣି ପଛକୁ କହୁଛନ୍ତି। ତ ବାଟ ଭୁଲିଗଲେ ଆମେ ପୁଣି ତଳକୁ ଫେରିଲୁ। କେମିତି
ମୁଁ ବାଟ ଦେଖିଛି, ଆକ୍ଚୁଆଲି ଏପଟେ ସେପଟେ ବାଟ ଅଛି। ଆଉ ଏମାନେ ଭୁଲ ପାହାଡ଼ ଚଢିଦେଲେ। ମୟୂର।
ଯଦି ବି ଆପଣ କିଏ ଆଠମଲ୍ଲିକ ହିଡେନ୍ ୱାଟରଫଲକୁ ଆସୁଛନ୍ତି, ତ ଏଇ ରୋଡରେ ଦିଟା ପଥର ଦିଆହେଇଛି, ଯୋଉଟାକି ଏଇ ଦିଟା ପଥର ଦେଖିକି ଆପଣ ଆସିପାରୁଥିବେ।
ତ ଫାଇନାଲି ଆମେ ବାଟରେ ପହଞ୍ଚି ଯାଇଛୁ, ବାଟ ପାଇଯାଇଛୁ। ଆଉ ଯିଏ ବି ଆସୁଛ ଏଇ ବାଟରେ ଆସିବ। ସେଠି ଗୋଟେ ଲେଫ୍ଟ ପଟେ ଟର୍ନିଂ ଅଛି, ପଥର ଦେଇଛୁ ଆମେ। ଆଉ ଦେଖନ୍ତୁ କେତେ ଜଙ୍ଗଲ ଭାଇ, ପୁରା ଘଞ୍ଚ ଜଙ୍ଗଲ ଆଠମଲ୍ଲିକ ଘାଟି। ଆଉ ପଛରେ ପିଲାମାନେ ସବୁ ଆସୁଛନ୍ତି, ମୁଁ ଆଗରେ ଯାଉଛି। ଭାଇ, ବହୁତ ହାଲିଆ ଲାଗିଲାଣି।
ଆପଣ ଏମିତି ଆମ ବ୍ଲଗରେ ଲାଗି ରୁହନ୍ତୁ।
ଭାଇ, ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଆଗକୁ ଦେଖନ୍ତୁ।
ଆଗକୁ ବି ଆହୁରି ଏନ୍ଜୟ କରିବାର ଅଛି, ଏବେ ତ ଷ୍ଟାର୍ଟ ହେଇଛି ଏନ୍ଜୟର।
ଦେଖିପାରୁଥିବେ।
ଜମାରୁ
ଭାଇ, ହାତୀ ଗୁହ ତ ଭାଇ କଣ କହିବି ଆଉ। ଭାଇ, ଦେଖିପାରୁଥିବେ ଜାଗା କୋଉ ଭଳିଆ ଅଛି। ଭାଇ, ପୁରା ବ୍ୟୁଟି ଅଫ ନେଚର।
ୱେଟ୍ କରନ୍ତୁ, ଦେଖିବେ ଆଠମଲ୍ଲିକ ବ୍ୟୁଟି ଅଫ ନେଚର ଗୋଟେ ହିଡେନ୍ ୱାଟରଫଲ ଅଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତ ଶୁଭ
ତ ମୁଁ ଡିସ୍କ୍ରିପସନରେ ନମ୍ବର ଦେଇଦେବି। ଆଉ ମୋ ବାଟ
ଦେଖନ୍ତୁ, ଶୁଭ ଆମର ଚଢିବାକୁ ଯାଉଛନ୍ତି। ଦେଖିପାରୁଥିବେ, ମୁଁ ଏଇଟା ଏବେ ଡେଗିବି। ଦେଖିଟା ରହିଯା, ରହିଯା, ରହିଯା। ରେଡି। ହଁ, ତମେ ଏମିତି ଏଇ ପାଣିରେ।
ତ ଫାଇନାଲି ଗାଇଜ, ଆମେ ୱାଟରଫଲରେ ପହଞ୍ଚି ଯାଇଛୁ। ଆଉ ଆଠମଲ୍ଲିକ beauty of nature hidden waterfall. ଆଉ ଦେଖିପାରୁଥିବେ ସବୁ ପିଲାମାନେ ଅଛନ୍ତି ଏଠି। ଆଉ ମୁଁ ତ ଗାଧେଇବିନି, ଆଉ ସବୁ ଏମାନେ ଗାଧେଇବେ। ଏ ୱାଟରଫଲକୁ ଆସିଲା ପରେ ମାନେ ଯୋଉ କଷ୍ଟ ଆଉ ଯୋଉ ମଜା, ଯିଏ ୱାଟରଫଲକୁ ଆସିଛି ସିଏ ହିଁ ଜାଣିଛି। ଆଉ ବହୁତ ପ୍ରବଳ ହାଲିଆ ଲାଗୁଛି ଆଉ ଝାଳ ଫାଳ ବି ବାହାରି ଯାଇଛି, ଦେଖିପାରୁଥିବେ। ଆଉ ଏଇ ଉପରେ ଗୋଟେ ଦେଖନ୍ତୁ, ଗୋଟେ ପିଲାଟା ଅଛି ଏଇ ଉପରେ, ଏଇ ଉପରେ, ଏଇ ଉପରେ।
ଦେଖନ୍ତୁ ଆଜ୍ଞା, ଖଣ୍ଡିଆ ପିଇ କେମିତି ଶୋଇଛି ଦେଖନ୍ତୁ। ଏ ଦେଖନ୍ତୁ, ऐसे ऐसे छछूंदर लोग कहाँ से आते हैं?
ଭାଇ, ବିଶ୍ୱାସ କରିବେନି, ଇଏ ଗାଧି ନାହିଁ, ଖାଲି ବ୍ଲଗ ପାଇଁ ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛି ଆଉ କହୁଛି ମୁଁ ଗାଧିବି। ଆଉ ଏଇଟା ମାନେ ୱାଟରଫଲ୍ ଦେଖିକି ସେ ଫିଲ୍ କରିଦଉଛି ଗାଧିବା ଭଳିଆ। ଦେଖନ୍ତୁ ମାନେ।
ମୁଁ ତ ନିଜେ ମାସେ ଗାଧୁନି, ମତେ ବି ଗଧେଇ।
ଭାଇ, ଆକ୍ଚୁଆଲି ମାନେ ୱାଟରଫଲ୍ ପାଣି ଟିକେ କମି ଯାଇଛି। ଆଉ ମାନେ ବର୍ଷା ଦିନେ ମୋର ଏଇଟା ଦୁଇ ତିନି ଥର ହେଲା, ତିନି ଥର ହେଲା ଏଇଟା ୱାଟରଫଲ୍। ତିନି ଥର ଆସିଲି, ପାଣିଟା ପ୍ରବଳ ଥିଲା, ବହୁତ ଥିଲା।
ଗାଇସ୍, ଆପଣ ଦେଖିଥିବେ ଯୋଉଟା ବାହୁବଳୀ ଯିଏ ମୁଭି ଦେଖିଥିବେ, ଏଇଠି ହିରୋ ହିରୋଇନ ନାଚୁଥିଲେ ସେଇଠି।
କୋଉ ଗୀତଟା? କୋଉ ଗୀତଟା? ଦିବରା।
ସଗର ସଗ୍ୟବା ଉଚ୍ଚରା ଉରା କେ ତେରେ କେ।
ଏଇଠି ସୁଟିଂ ହେଇଥିଲା। ଆଉ ଯଦି ଭୁଲ ବାହୁବଳୀ ହିରୋ ଦେଖୁଛ, କଣ ଜାଣ ଅନୁଭବ। ବାହୁବଳୀ ହିରୋ ନା କଣ? ପ୍ରଭାସ, ପ୍ରଭାସ, ପ୍ରଭାସ ବେହେରା।
ବାହୁବଳୀ କେମିତି ଆକ୍ସନ କରୁଥିଲା?
ଯଦି ଭୁଲ ବି ପ୍ରଭାସ ବେହେରା ଏଇ ବ୍ଲଗଟିକୁ ଦେଖୁଛନ୍ତି ତ ମାଇଣ୍ଡ କରିବେନି। ଭାଇ, ୱାଟରଫଲ୍ ଆସିକି ଶୋଇବାର ମଜା ହିଁ କିଛି ଅଲଗା। ଆଉ ସେମାନେ ସବୁ ଗାଧୁଛନ୍ତି, ମୁଁ ମୋର ପୁରା ଆରାମସେ ଶୋଇଛି। ଆଉ ପାଗ ବି ଦେଖିପାରୁଥିବେ, ପାଗ ବି ମସ୍ତ ଅଛି। ଆନନ୍ଦ ଏକବାର। ଭାଇ ମାନେ ଦେଖିପାରୁଥିବେ, ଇଏ ୱାଟରଫଲ୍ ଆସିଛି ଆଉ ଇଏ ଭାତ ନେଇକି ଆସି ଦେଖୁଛନ୍ତି ହେଲା। ଆଉ ଦେଖ ମାନେ କେତେ ଖାଇବା ପାଇଁ ଇଏ ଭାତ ଆଣି ଦେଖିପାରୁଥିବେ। ଦେଖ ଭାତ ଆଉ ଇଏ କଣ କଣ ଆଣି ଏ ଦି ପଖାଳ, ପଖାଳ ସାଙ୍ଗରେ ଆଉ କଣ ଏବେ ଦେଖା, ଏବେ ଦେଖା।
ମିକ୍ସଚର ବୋ ଇଏ ଯୋଉଟା ବନ୍ଦ କର ଭିଡିଓଟା।
ନାଇଁ, ହଁ, ତୁ ଆଣିବି ମିକ୍ସଚର ଆଉ ପଖାଳ ଭାତ। ଏଇ ଯୋଉଠି ମିକ୍ସଚର ହଉଛି।
ତୁ ବରାକୁ ଛିଡ଼ିଥିଲେ ପକା।
କାପି ଏଇଟା କଣ ଦେ ତ।
ନାଇଁ।
ଏ ହଉଛି ବରା, ଅଂଶୁ ଦାଦାଙ୍କର ବରା। ଭଲ ପିଆଜ ପଡିଛି। ସବୁ ଭୋକା ଲେଖା ହଉଛନ୍ତି, ଦେଖ କେମିତି ଖାଇବା ପାଇଁ। ଏଇଟା ହଉଛି ପରମ ଭୋକା, ଏଟାକୁ ଖାଇବାକୁ ମିଳୁନି, 3 ଦିନ ହେଲାଣି। ଏଇଟା ଗୋଟେ ଅଇଁଠା ଖିଆ।
କାକାଟା କଣଟା? ଏ କଣଟା?
ଏଇଟା ସୋରିଷ ତେଲ ବେଟା। ଇଏ ସ୍ୱାଦ ପାଇଁ ପକାଯିବ ମୁଢିରେ।
ଡବଲ ହରିଣ, ଏ ଚାରିଟା ହରିଣ।
ହରିଣ ସୋରିଷ ତେଲ।
ଚାରିଟା ହରିଣ ସୋରିଷ ତେଲ।
ଇଏ ଫାଷ୍ଟ ମୁଢି ପଇଲା, ତାପରେ ଆଳୁ ଚପ ଦେଲେ ପିଲାମାନେ, ତାପରେ ମିକ୍ସଚର, ତାପରେ ସୋରିଷ ତେଲ। 150 ଗ୍ରାମ ସୋରିଷ ତେଲ ପକେଇବ, ଅଧିକା ପକେଇଲେ ପେଟ ଗରମ ହବ।
ସେଇଥିପାଇଁ ଗୋଟେ ମିସ୍ତ୍ରୀ ଅଣା ହେଇଛି।
ଏଇଟା ହଉଛି ପରମ ଭୁକା ମିସ୍ତ୍ରୀ। ଏଟାକୁ କାଲି ମୁଁ ମଗେଇଛି କଟକରୁ। ଇଏ ପୁରା ଭୁକା ରାକ, ଇଏ 3 ଦିନ ହେଲାଣି ଖାଇନି।
ମୁଁ ବାଛି ଗୋଟେ ବରାଟେ ଆଣିଥିଲି, ମୋ ଭାଗ୍ୟରେ ଛୋଟ ପଡ଼ିଲା।
ମାନେ ୱାଟରଫଲରେ ହଉଛି ପଖାଳ ଖିଆ। କେମିତି ଲାଗୁଛି ପଖାଳ?
ଆମ ଓଡ଼ିଆ ଖାଦ୍ୟ ପଖାଳ।
ଆଉ ପଖାଳ ଆଉ ବଡିଚୁରା।
ଦୁନିଆର ସବୁଠୁ ଭଲ। ପେଟ ଥଣ୍ଡା ରହିବ ବଡି ଚୁରା।
ଆଣି ନାହିଁ ଭୁଲରେ। 20 ଟଙ୍କା ମିସ୍ତ୍ରୀ ଦେଇଥିଲେ।
ବରା କାଇଁ, ବରା କାଇଁ, ବରା କାଇଁ ରେ?
ନାହିଁ ରେ।
ତ ଏବେ ୱାଟରଫଲରୁ ଆମେ ଯାଉଛୁ ଘରକୁ। ଆଉ ବାଟରେ ଦେଖାଉଛି କ'ଣ ହଉଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆପଣଙ୍କୁ ୱାଟରଫଲ୍ ଆସିକି କେମିତି ଲାଗିଲା?
निम्बड़ा दूसरा स्केल में उसका माँ।
ବିଶ୍ୱାସ କରିବେନି, ମାନେ ହାତୀ ଝାଡ଼ାର ଗନ୍ଧ ହଉଛି ହେଲା। ଆଉ ଏଇପଟେ ସାଉଣ୍ଡ ହଉଛି। ଆଉ ଦେଖନ୍ତୁ, ପୁରା ଏବେ ଏବେ ଜଷ୍ଟ ଝାଡ଼ା କରୁଛନ୍ତି।
ଏଇଠି ବେ ହାତୀ ବେ।
मेरे जूता जापानी। ଚାଲନ୍ତୁ ଆଗକୁ ବଢିବା।
मेरे जूता जापानी में है बोल, मेरे जूता जापानी में है बोल। ସବୁ ଜଙ୍ଗଲ ସବୁ ରାସ୍ତାରେ ହାତୀ ଗୁହ ବାସି ଯାଏ ରେ। ହାତୀ ଗୁହ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ତ ଫାଇନାଲି ଭ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।